ଥାନାରେ 4 ଜୁନରେ ଚାନ୍ଦିପୁର ଥାନା ଏରିଆରେ ମର୍ଡର କେସ୍ ହେଇଥିଲା। ସେ କେସ୍ରେ 7 ମେନ୍ ଆକ୍ୟୁଜ୍ ଆରେଷ୍ଟ ହେଲେ ଏବେ, ଠିକ୍ ଅଛି। और ସେ ବହୁତ ଡିଫିକଲ୍ଟ ମର୍ଡର କେସ୍ ଥିଲା। ସେ କେସ୍ରେ SP Balasore, ତାଙ୍କ ଟିମ୍, SDPO ସଦର ତ୍ରିପାଠୀ ବାବୁ, DSP city ଢଲା ବାବୁ और IIC ସଦର, IIC Sahadevkhunta, IIC Chandipur, ସବୁ ଭଲ ଟିମ୍ କରିକି ଭଲ କେସ୍ ଡିଟେକ୍ସନ୍ କଲେ। ଆଣ୍ଡ ଏ କେସ୍ ଯେ ଅଛି, ବେସିକାଲି ଲ୍ୟାଣ୍ଡ ଗୋଟେ ଲ୍ୟାଣ୍ଡ ମାଫିଆ ଅଛି, ତାଙ୍କ ରିଲେଟେଡ୍ ଅଛି ସେ। और ଲ୍ୟାଣ୍ଡ ମାଫିଆ और ଲିକର ସପ୍ରେ ଗୋଟେ କ୍ରିମିନାଲ ଅଛି, ସେ ବି କାମ କରୁଥିଲେ। ଲ୍ୟାଣ୍ଡ ମାଫିଆ, ଲିକର ସପ୍, ଏମାନେ ତାଙ୍କ ନେକ୍ସସ୍ ଅଛି, ତାଙ୍କୁ ନେଇକି ତାଙ୍କର ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା, ସେ ପାଇଁ ମର୍ଡର ହେଲା। और ସେ କେସ୍କୁ ଆମ ଟିମ୍ ଅଛି under the leadership SP Balasore, ସବୁ ଭଲ ଟିମ୍ କନଷ୍ଟିଟ୍ୟୁଟ୍ କରିକେ SDPO ସଦର, IIC Sahadevkhunta, IIC ସଦର, DSP city, ସବୁ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଯାଇକି, ୱେଷ୍ଟ ବଙ୍ଗାଲ ଗଲେ ଟିମ୍, କଲକାତା ଗଲେ, ଫିର ଆପଣଙ୍କ ମୟୂରଭଞ୍ଜ ଗଲା, ଡିଫରେଣ୍ଟ ଡିଫରେଣ୍ଟ ଏରିଆ ଯାଇକି ବହୁତ ବହୁତ ଡିଫିକଲ୍ଟ।
ସେ ଯୋଉ 7 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ତା ଭିତରେ ଯୋଉ ମେନ୍ ଆକ୍ୟୁଜ୍ ଯିଏ କହୁଛନ୍ତି ଆପଣ ଲ୍ୟାଣ୍ଡ ମାଫିଆ, ନବ ଆରେଷ୍ଟ ହେଇଛି।
ସେ ବି ହଁ, ଆରେଷ୍ଟ ହେଲେ, ସବୁ ଆରେଷ୍ଟ ହେଲେ। ତ ଏ କେସ୍ ଯେ ଅଛି, ବହୁତ ସେନ୍ସେସନାଲ କେସ୍ ଥିଲା, ବହୁତ ଡିଫିକଲ୍ଟ କେସ୍ ଥିଲା। ଆମର ମେସେଜ ଅଛି କି କେହି ବି ଏମିତି କ୍ରାଇମ୍ କରିବେ, ମାଫିଆ ଡାଉନ୍ କାମ କରିବେ, କେମିତି ଏମିତି କ୍ରିମିନାଲ ଆକ୍ଟିଭିଟି ଷ୍ଟ୍ରଙ୍ଗ କେହି ବି କରିବେ, ତାଙ୍କ ଖିଲାଫ ଇମିଡ଼ିଏଟ୍ ଆକ୍ସନ୍ ହେବ, ଷ୍ଟ୍ରଙ୍ଗ ଆକ୍ସନ୍ ହେବ। और କେମିତି କେସ୍କୁ ଡିଟେକ୍ଟ କଲେ, SP ସାହେବ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଡିଫିକଲ୍ଟ ଥିଲା କି ବେସିକାଲି ଲ୍ୟାଣ୍ଡ ମାଫିଆ और ଲିକର ବନ୍ଦା ଇନଭଲ୍ଭ ଅଛି, ସେ କ୍ରିମିନାଲ ସବୁ ନେକ୍ସସ୍ ଥିଲା ସେ ସେମିତି। और ଏପଟେ ଏମିତି ମେସେଜ ଥିଲା ଆମର କି ଏମିତି ନେକ୍ସସ୍ କ୍ରାଇମ୍ ଉପରେ ଅଛି, ଆମର ଆକ୍ସନ୍ ଷ୍ଟ୍ରଙ୍ଗ ହେବା ପାଇଁ ସେ ଆମେ ଆକ୍ସନ୍ କରୁଛୁ।
ଆଜ୍ଞା।
ଡେଫିନେଟଲି ଆମର ଏଇ ଯେଉଁ ଆମର ଟିମ୍ ଯେଉଁ ଅଛି, ଡେଡିକେଟେଡ୍ ଟିମ୍ ଅଛି, ଚାରିଟା ଥାନା ପାଖାପାଖି ପଡ଼ୁଛି, ସଦର, IA industrial and Sahadevkhunta and town, ତାର ପୁଲିସକୁ ଆକ୍ଟିଭ କରାହେଇଛି। ଆମର ଇଭିନିଂ ପେଟ୍ରୋଲିଂ ଆଉ ନାଇଟ୍ ପେଟ୍ରୋଲିଂ ତ ଇଭିନ୍ ତ ଷ୍ଟାଫ୍ ଡିପ୍ଲୟ କରାହେଉଛି, ବଟ୍ ଯାହା କମ୍ପ୍ଲେନ୍ ଆସୁଛି, କିଛି ଡିସିପ୍ଲିନ୍ର କମ୍ପ୍ଲେନ୍ ଆସୁଛି, ତ ସେଇଟାକୁ ବି ଆମର ଡିପାର୍ଟମେଣ୍ଟାଲ ମିନ୍ସରେ ଆମେ ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବା, ସୋ that ଯେଉଁ ପୁଲିସ ଅଫିସର୍ସ ମାନେ ଡିପ୍ଲୟ ହେଉଛନ୍ତି ସେଠି, ସେମାନେ they work more sincerely towards their duty। ଆଉ ତାପରେ ଯେଉଁ କ୍ରାଇମ୍ ଗୁଡ଼ାକ ଅଛି, ଯାହା ମୁଁ ଷ୍ଟାଟିଷ୍ଟିକ୍ସ ଦେଲି, ଆମର ଯେଉଁ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍, ତାର ହେଉଛି ଏଣ୍ଟାୟାର ରେସ୍ପନ୍ସିବିଲିଟି ହେଉଛି କ୍ରାଇମ୍ କଣ୍ଟ୍ରୋଲରେ। ତ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ର ଗୋଟେ ପିଲାର ହେଉଛି ପୁଲିସ। ତ ଆମେ ଏମିତି ବି ବହୁତ ଦେଖାଯାଇଛି ଯେ ଯେଉଁମାନେ କେସ୍ କରୁଛନ୍ତି, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି, ବଟ୍ ତାପରେ ପୁଣି ସେମାନେ ଅଳ୍ପ ଦିନ ଭିତରେ ବାହାରି ଆସୁଛନ୍ତି। ତ ସେଇଟା ଆମର ଲିଗାଲ ପ୍ରୋଭିଜନ୍ ଅଛି। ତ ଲିଗାଲରେ ଆମର ଯାହା ରହିଛି, ସେଇଟାକୁ ଆମେ ଏଇଟା ଆମର କଣ୍ଟ୍ରୋଲର ବାହାରେ ରହିଛି, ବଟ୍ ଆମକୁ ଲର କନଫାଇନ୍ ଭିତରେ ଆମେ ଯେତିକି କରିବା କଥା, ଆମେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ଯେ କେମିତି ପ୍ରିଭେଣ୍ଟ କରାଯାଇପାରିବ।
ଏଥିରେ ସାର୍ ଆକ୍ୟୁଜ୍ କେତେ କ'ଣ ଆରେଷ୍ଟ?
ଦେଖନ୍ତୁ, ଏଠି ତ ରହିଛି ତାଙ୍କର ବିଜନେସ୍ ରାଇଭାଲରୀ ଆଉ ପର୍ସନାଲ ରାଇଭାଲରୀ ଥିଲା। ଯେଉଁ ଦୁଇ ଜଣ ମେନ୍ କନ୍ସପିରେଟର ଅଛନ୍ତି, ଆନ୍ନା ଆଉ ନବ, ତ ସେଇ ଦୁଇ ଜଣଙ୍କର ଯେଉଁ ରାଗ ରହିଛି ବିଜନେସ୍ରେ ଆଉ ଲ୍ୟାଣ୍ଡ ଡିଲ୍ରେ ଯେଉଁ ରାଗ ରହିଥିଲା, ସେଇଥିରେ ହିଁ ସେମାନେ ଅନ୍ୟମାନଙ୍କର ବି ଯାହା ମଲ୍ଟିପୁଲ୍ ରାଗ ଥିଲା, ସେମାନେ ମିଶିକି ଏ କ୍ରାଇମ୍ଟା କରିଛନ୍ତି। ଆଉ ଏଇଟା ଆମେ ଚେଷ୍ଟା କରୁ, ଯେଉଁ କ୍ରାଇମ୍ର ଡିଟେକ୍ସନ୍ ହିଁ କ୍ରାଇମ୍ର ପ୍ରିଭେନ୍ସନ୍ର ଗୋଟେ ବଡ଼ ୱେ। ତ ଯଦି କ୍ରାଇମ୍ ହେଲା ପରେ ଲୋକ ଜାଣୁଛନ୍ତି ଯେମିତି ହେଲେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ ଆଉ ଲ ଫେସ୍ କରିବେ, ତାହେଲେ ସେମାନେ ଟିକେ ଡେଟରେଣ୍ଟ ଇଫେକ୍ଟ ରହିବ।
କେରଳ ଲୋକକୁ ମାରି ଦେଇଛି ପିଟି ପିଟି, ତା ସେଟା ଡିଟେକ୍ସନ ହେଲା।
ସାର୍, କେତେଟା ଛକ?
ହଁ, ସେଇ ସେମ୍ ଜିନିଷ, ସେଇଥିରେ ବି ଆମର ଅଲରେଡ଼ି ନାଁ କେତେଟା ଆସିଛି ସାମ୍ନାକୁ, ଆଉ ଆମେ ଅଳ୍ପ ଦିନ ଭିତରେ ସେଇଟାରେ ବି ତଥ୍ୟ ଆପଣମାନଙ୍କୁ ଦେବୁ।
ସାର୍, ଅନେକ ଜାଗାରେ ଛକ ଛକରେ CCTV camera କାମ କରୁନି, ପୋଲିସର ଢିଲା।
ସାର୍, ଟ୍ରାଫିକ୍ ସିଷ୍ଟମ୍ ପୁରା ଫେଲ୍ ହେଇଯାଇଛି, ଯାହାକି ଦେଖିବାକୁ ମିଳୁଛି।
ଦେଖନ୍ତୁ, ଇଏ ଆମର ଟ୍ରାଫିକ୍ ଯେଉଁ CCTV ଯେଉଁଠି ଯେଉଁଠି ବି ଖରାପର କମ୍ପ୍ଲେନ୍ ଆସୁଛି, ଆମେ ତାକୁ ନେଇକି ଆମେ ଯେଉଁ ଲିଗାଲ ଯେଉଁ ଆମର ଅଫିସିଆଲ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ଆମେ କରିବାକୁ ଚେଷ୍ଟା କରୁଛୁ ରିପେୟାର କରି ଲଗାଇବା ପାଇଁ। ତ ପ୍ରୋସେସ୍ରେ ବି ବହୁତ ଗୁଡ଼ିଏ ଏଜେନ୍ସି ଇନଭଲ୍ଭ ଅଛନ୍ତି, ଯେଉଁ ଏଜେନ୍ସି ଆମକୁ ପ୍ରୋଭାଇଡ଼ କରିଛନ୍ତି, ସେମାନଙ୍କର ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ବି ରହୁଛି। ତ ସେମାନେ କେହି ବି କେଉଁ ଭିତରେ ସେମାନେ ରିପେୟାର କରିକି ଦେବେ, ତ ତା ଉପରେ ଆମେ ଡିପେଣ୍ଡେଣ୍ଟ ରହୁଛୁ।
ସାର୍, ଟ୍ରାଫିକ୍ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଯେଉଁ ପ୍ରକାର ହେବା କଥା ପାର୍କିଂକୁ ନେଇକି ସେଇ କଥା ହେଉନି। ଯେମିତି ଆପଣ ମୋତିଗଞ୍ଜରୁ ଦେଖନ୍ତୁ, ପୁରା ଫାଣ୍ଡି ଛକ ଯାଏଁ ପୁରା ରାସ୍ତା ଜାମ୍ ରହୁଛି ସନ୍ଧ୍ୟାବେଳେ। ତ ସେଥିପ୍ରତି ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଆଉ ଡେଫିନେଟଲି ଯଦି ଯେଉଁଠି ବି ଲୋକମାନଙ୍କର ଯାହା ପ୍ରୋବ୍ଲେମ୍ ରହିଛି, ସବୁଗୁଡ଼ାକୁ ଦୃଷ୍ଟି ଦେବା ଆମର କାମ। କାରଣ ଆମ ବି ଟ୍ରାଫିକ୍ ପୁଲିସ୍ ଷ୍ଟେସନକୁ ବି ନେସେସରି ଡିରେକ୍ସନ୍ ଦିଆଯିବ, ଆଉ ସେ ଲୋକାଲ୍ ପୁଲିସ୍ ଷ୍ଟେସନ୍ ଯିଏ ଅଛି, ଟାଉନ୍ ବା ସହଦେବଖୁଣ୍ଟା, ତାକୁ ବି ସେମାନେ ବି ସେଇ ଟ୍ରାଫିକ୍ କ୍ଲିୟରାନ୍ସରେ ସେମାନେ ଚେଷ୍ଟା କରିବେ।